ଆଜିର ଏହି ଭିଡ଼ିଓ କାଳାଂଶରେ ଆମେ ତରଳ ମାପ ଜାଣିବା ପାଠର 14 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କରିବା। ଠିକ୍ ଅଛି। ଏହି 14 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଷ୍ଟୋଭ୍ 2 ଘଣ୍ଟା ଜଳିଲେ 1 ଲିଟର କିରାସିନ ଆବଶ୍ୟକ ହୁଏ। ସେହି ଷ୍ଟୋଭ୍ 5 ଘଣ୍ଟା ଜଳିଲେ କେତେ କିରୋସିନ ଆବଶ୍ୟକ ହେବ? ପ୍ରଶ୍ନରେ କ'ଣ ଅଛି? 2 ଘଣ୍ଟା ଜଳିଲେ 1 ଲିଟର ସରୁଛି, ତାହେଲେ 5 ଘଣ୍ଟା ଜଳିଲେ କେତେ ଲିଟର ସରିବ? ଆମେ କ'ଣ କରିବା? ଆମେ ଦେଖିବା, 2 ଘଣ୍ଟା ଜଳିଲେ କିରୋସିନ ଆବଶ୍ୟକ ହୁଏ ସମାନ କେତେ ଆବଶ୍ୟକ ହେଉଛି ନା 1 ଲିଟର ଆବଶ୍ୟକ ହେଉଛି, ହଁ ନା ନାହିଁ? ଆଚ୍ଛା, କହିଲ ଦେଖି, 1 ଲିଟରକୁ କେତେ ମିଲିଲିଟର? ଆମେ ଜାଣିଛେ 1 ଲିଟର ସମାନ କେତେ ନା 1000 ମିଲିଲିଟର, ହଁ ନା ନାହିଁ? ତ 2 ଘଣ୍ଟାକୁ ସରୁଛି କେତେ? 1000 ମିଲିଲିଟର, ହଁ ନା ନାହିଁ? ଯଦି 2 ଘଣ୍ଟାକୁ 1000 ମିଲିଲିଟର ସରିଲା, ତାହେଲେ ଗୋଟିଏ ଘଣ୍ଟାରେ କେତେ ସରିବ ନା ତାର ଅଧା, ମାନେ 1000 ମିଲିର ଅଧା ସରିବ। କେତେ ନା 1000 ମିଲି ହରଣ 2, ହଁ ନା ନାହିଁ? 1000 ହରଣ 2 ସମାନ କେତେ ଆସିଲା ନା 500 ମିଲି ଆସିଲା, ହଁ ନା ନାହିଁ? ଏ 500 ମିଲି କେତେ ଘଣ୍ଟାରେ ସରୁଛି ନା ଗୋଟିଏ ଘଣ୍ଟାରେ ସରିଲା। ଠିକ୍ ସେମିତି 5 ଘଣ୍ଟାରେ କେତେ ସରିବ? ଯଦି ଗୋଟିଏ ଘଣ୍ଟାରେ ସରୁଛି 500 ମିଲି, ତାହେଲେ 5 ଘଣ୍ଟା କେତେ ସରିବ ନା 500 ମିଲିକୁ ଆମେ କ'ଣ କରିବା? 5 ସାଙ୍ଗରେ ଗୁଣିବା, ହଁ ନା ନାହିଁ? ସମାନ କେତେ ଆସୁଛି? 5କୁ 5 ସାଙ୍ଗେ ଗୁଣିଲେ କେତେ ନା 5 ପଞ୍ଚା 25, ଆମେ ଜାଣିଛେ। ବାକି ରହିଲା ଦୁଇଟି ଶୂନ, ତେଣୁ ଏଠି ଆମେ ଦୁଇଟି ଶୂନ ଦେଇଦେବା। ତାହେଲେ କେତେ ମିଲି ଆସିଲା ନା 2500 ମିଲି। ୟାକୁ ଆମେ ଲିଟର ପ୍ରକାଶ କଲେ କେତେ ଆସିବ ନା ଯେହେତୁ ଇଏ 2500 ଅଛି, ଆମେ କ'ଣ କରିଥାଉ? ଆମେ ଯେଉଁ ମିଲିଲିଟର ତିନୋଟି ଅଙ୍କକୁ ଆମେ ରଖିଥାଉ ମିଲିରେ, ବାକି ଯାହା ବଳିକି ରହିଲା ସିଏ ହେଲା କ'ଣ ନା ଲିଟର। ଅର୍ଥାତ୍ ଇଏ କେତେ ଲିଟର ଆସିଲା ନା ଇଏ ଆସିଲା 2 ଲିଟର ଆସିଲା, ହଁ ନା ନାଇଁ? 2 ଲିଟର ଆଉ କେତେ ମିଲି ନା 500 ମିଲି, ହଁ ନା ନାଇଁ? ବୁଝିହେଲା? ଆମେ କ'ଣ କଲେ? ଆମକୁ ଥିଲା କେତେ ଘଣ୍ଟା ନା ଆମକୁ ଥିଲା 2 ଘଣ୍ଟା ଥିଲା, ହଁ ନାଇଁ? 2 ଘଣ୍ଟା ଜାଳୁଥିଲେ ସରୁଥିଲା 1 ଲିଟର। ଆମେ କ'ଣ କଲେ? ପ୍ରଥମେ ଗୋଟିଏ ଘଣ୍ଟାର ବାହାର କଲେ, ହଁ ନାଇଁ? ଗୋଟିଏ ଘଣ୍ଟା ବାହାର କରିବା ପାଇଁ ଆମେ କ'ଣ କଲେ? ଯେହେତୁ 2 ଘଣ୍ଟା ଥିଲା, ସେଥିପାଇଁ ଆମେ 2 ହରଣ କଲେ, ହଁ ନାଇଁ? 2 ହରଣ କଲା ପରେ ବାହାରିଲା କେତେ ନା 500 ମିଲି, ହଁ ନା ନାଇଁ? ତାପରେ ଠିକ୍ ସେମିତି 5 ଘଣ୍ଟା ଆମେ ଜାଳିଲେ, ଯେହେତୁ ଆମକୁ ଗୋଟେ ଘଣ୍ଟାରେ ମିଳିସାରିଛି, 5 ଘଣ୍ଟା ପାଇଁ ଆମେ କ'ଣ କଲେ ନା 5 ଗୁଣନ କଲେ, ହଁ ନାଇଁ? 5 ଗୁଣନ କଲା ପରେ କେତେ ଆସିଲା ନା 5 ଗୁଣ 5 5 5 ଆସିଲା କେତେ ନା 25। ଯେହେତୁ ଦୁଇଟି ଶୂନ ଅଛି, ତେଣୁ ଆମେ ଏଠି ଦୁଇଟି ଶୂନ ଦେଇଦେଲେ, ହଁ ନାଇଁ? ସମାନ କେତେ ଆସିଲା? 2500 ମିଲି। ସମାନ ତାକୁ ଆମେ କ'ଣ କଲେ ନା ଲିଟର ଆଉ ମିଲି ଲିଟର ପ୍ରକାଶ କଲେ। ତାପରେ ଉତ୍ତର କେତେ ଆସିଲା ନା 2 ଲିଟର 500 ମିଲି ଆସିଲା, ହଁ ନା ନାଇଁ? ଇଏ ହେଲା ଆମର ଉତ୍ତର, ବୁଝିଲା ନାଇଁ? ଠିକ୍ ଅଛି। ତାହେଲେ ଏବେ ଆମେ ଏହାର ପରବର୍ତ୍ତୀ 15 ନମ୍ବରକୁ ଯିବା। ଠିକ୍ ଅଛି। ଏହି 15 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ କୁଣ୍ଡରେ ମୋଟ 50 ଲିଟର ପାଣି ଧରେ। ଠିକ୍ ଅଛି। ଗୋଟିଏ କୁଣ୍ଡରେ ମୋଟ 50 ଲିଟର ପାଣି ଧରେ। ପ୍ରତି ଘଣ୍ଟାରେ କୁଣ୍ଡକୁ 8 ଲିଟର ପାଣି ପଶେ ଓ 3 ଲିଟର ପାଣି ବାହାରିଯାଏ। ତାହେଲେ କୁଣ୍ଡଟି କେତେ ସମୟରେ ପୂର୍ଣ୍ଣ ହେବ ଆମକୁ ପଚାରିଛି। ଠିକ୍ ଅଛି। ଆଚ୍ଛା, କହିଲ, ପ୍ରତି ଘଣ୍ଟାରେ କୁଣ୍ଡକୁ କେତେ ପାଣି ପଶୁଛି ନା ପାଣି ପ୍ରତି ଘଣ୍ଟାରେ କୁଣ୍ଡକୁ ପାଣି ପଶେ ସମାନ କେତେ ଲିଟର ନା 8 ଲିଟର ପଶୁଛି, ହଁ ନା ନାଇଁ? 8 ଲିଟର ପଶୁଛି। ତାପରେ ସେ ପୁଣି କହିଲା ଯେ କ'ଣ କହିଲା ନା ସେହି ଗୋଟିଏ ଘଣ୍ଟାରେ କୁଣ୍ଡରୁ ପୁଣି କ'ଣ ହେଉଛି ନା 3 ଲିଟର ପାଣି ବାହାରି ଯାଉଛି। ତାହେଲେ କୁଣ୍ଡରୁ ସେଇ ଘଣ୍ଟାରେ ପାଣି କେତେ ବାହାରୁଛି ନା ପାଣି ବାହାରିକି ପଳାଉଛି ସମାନ କେତେ ଲିଟର ନା 3 ଲିଟର। ଆଚ୍ଛା, ଭର୍ତ୍ତି ହେଲା 8 ଲିଟର, ହଁ ନା ନାଇଁ? ତାହେଲେ ପୁଣି ବାହାରି ଯାଉଛି କେତେ ଲିଟର? 3 ଲିଟର। ତାହେଲେ ସେଇ ଗୋଟିଏ ଘଣ୍ଟାରେ ମୋଟ କୁଣ୍ଡରେ କେତେ ପାଣି ରହିଲା ନା ଭର୍ତ୍ତି ହେଲା 8 ଲିଟର, ହଁ ନା ନାଇଁ? ଆଉ ପୁଣି ବାହାରି ଗଲା କେତେ ଲିଟର? 3 ଲିଟର। ବିୟୋଗ କରିବା, ହଁ ନା ନାଇଁ? ବିୟୋଗ କଲେ ଆମର କେତେ ବାହାରୁଛି ନା 5 ଲିଟର, ହଁ ନା ନାଇଁ? ତା ମାନେ ଗୋଟିଏ ଘଣ୍ଟାରେ କେତେ ପାଣି ରହୁଛି କୁଣ୍ଡରେ? 5 ଲିଟର। ତାହେଲେ 5 ଲିଟର ପାଣି ପୂର୍ଣ୍ଣ ହେଉଛି କେତେ ଘଣ୍ଟାରେ ନା 1 ଘଣ୍ଟାରେ, ହଁ ନା ନାଇଁ? 5 ଲିଟର ପାଣି ଭର୍ତ୍ତି ହେଉଛି କେତେ ଘଣ୍ଟାରେ ନା 1 ଘଣ୍ଟାରେ। ଯଦି 5 ଲିଟର ପାଣି ଭର୍ତ୍ତି ପାଇଁ ଗୋଟେ ଘଣ୍ଟା ଲାଗୁଛି, ତାହେଲେ 50 ଲିଟର ଭର୍ତ୍ତି ପାଇଁ କେତେ ଲାଗିବ ନା କ'ଣ କରିବା? 50କୁ ଆମେ କ'ଣ କରିବା? ହରଣ କରିବା କାହା ସାଙ୍ଗରେ? 5 ସାଙ୍ଗରେ। ସମାନ କେତେ ଆସୁଛି ନା 10 ଘଣ୍ଟା ଆସୁଛି, ହଁ ନା ନାଇଁ? ତାହେଲେ କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ ନା କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ ଆମକୁ 10 ଘଣ୍ଟା ଲାଗିଯିବ, ହଁ ନା ନାଇଁ?
ଘଣ୍ଟାକୁ ସେ କେତେ ପାଣି ରହୁଥିଲା? ଘଣ୍ଟାକୁ କୁଣ୍ଡେଇ ରହୁଥିଲା 5 ଲିଟର, ହଁ ନା ନାଇଁ? 8 ଲିଟର ପଶୁଥିଲା, 3 ଲିଟର ବାହାରି ଆସୁଥିଲା, ତାହେଲେ 5 ଲିଟର ରହୁଥିଲା, ହଁ ନା ନାଇଁ? ସେହି 5 ଲିଟର କେତେ ଘଣ୍ଟା ରହୁଥିଲା ନା ଗୋଟିଏ ଘଣ୍ଟା ରହୁଥିଲା। ଯଦି ଗୋଟିଏ ଘଣ୍ଟାରେ 5 ଲିଟର ପୂର୍ଣ୍ଣ ହେଉଛି, ତାହେଲେ 50 ଲିଟର ପୂର୍ଣ୍ଣ ହେବ କେତେ ଘଣ୍ଟାରେ ନା 50 ଗୁଣ 5 ସମାନ ଉତ୍ତର କେତେ ଆସିଲା ନା ଉତ୍ତର ଆସିଲା ଆମର 10 ଘଣ୍ଟା। ବୁଝିହେଲା ନା ନାଇଁ? ଏବେ ଆମେ ଏହାର ପରବର୍ତ୍ତୀ 16 ନମ୍ବରକୁ ଯିବା। ଠିକ୍ ଅଛି। ଏହି 16 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଷ୍ଟୋଭରେ ରୋଷେଇ କଲେ ଦିନକୁ 750 ମିଲି କିରୋସିନି ଖର୍ଚ୍ଚ ହୁଏ। କେତେ ଦିନକୁ ନା ଗୋଟେ ଦିନ ଖର୍ଚ୍ଚ ହୁଏ ସମାନ କେତେ ନା 750 ମିଲି, ହଁ ନା ନାଇଁ? ତାହେଲେ ଦିନକୁ କିରୋସିନି ଖର୍ଚ୍ଚ ହୁଏ ସମାନ କେତେ ନା 750 ମିଲି କିରୋସିନି ଖର୍ଚ୍ଚ ହୁଏ, ହଁ ନା ନାଇଁ? ତାପରେ କ'ଣ କହିଛି ଦେଖିବା। ତାପରେ ପ୍ରଶ୍ନରେ କହିଛି, ଷ୍ଟୋଭରେ 7 ଲିଟର ତେଲ ଭର୍ତ୍ତି କରାଗଲା। କେତେ ଲିଟର ଭର୍ତ୍ତି କରାଗଲା? 7 ଲିଟର ଭର୍ତ୍ତି କରାଗଲା, ହଁ ନା ନାଇଁ? ତାପରେ କ'ଣ କରାଗଲା ନା 3 ଦିନ ରୋଷେଇ କରାଗଲା। ଦିନକୁ କେତେ ସରୁଥିଲା? ଦିନକୁ ସରୁଥିଲା 750 ମିଲି। 3 ଦିନ ରୋଷେଇ କରାଗଲା, କେତେ ସରିବ? ଆମେ କ'ଣ କରିବା ନା 750 ଦିନକୁ ଖର୍ଚ୍ଚ ହୁଏ ସମାନ କେତେ? 750 ମିଲି। 3 ଦିନରେ ଖର୍ଚ୍ଚ ହେବ ସମାନ କେତେ ନା 750 ଗୁଣନ 3 କରିବା, ହଁ ନା ନାଇଁ? କଲେ କେତେ ଆସୁଛି ନା 2250 ମିଲି। କେତେ ମିଲି ନା 2250 ମିଲି, ହଁ ନା ନାଇଁ? ତାପରେ ଷ୍ଟୋଭରେ କେତେ ତେଲ ଭର୍ତ୍ତି କରାଯାଇଥିଲା ନା ଷ୍ଟୋଭରେ 7 ଲିଟର ତେଲ ଭର୍ତ୍ତି କରାଯାଇଥିଲା। ଷ୍ଟୋଭରେ ଭର୍ତ୍ତି କରାଯାଇଥିଲା ସମୟ କେତେ ଲିଟର? 7 ଲିଟର। ଆଚ୍ଛା, ଆମର ଏଠି ଆମେ କ'ଣ କରିଛେ? ଆମର ଏଠି ଆମେ ମିଲି ଲିଟର ବାହାର କରିଛେ ଏବଂ ସେ ଆମକୁ ଦେଇଛି ଲିଟର ହିସାବରେ। ଆମେ କ'ଣ କରିବା? ଏଇ ଲିଟରକୁ ମିଲି ଆକାରରେ ପ୍ରକାଶ କରିବା। ମିଲି ଆକାରରେ ପ୍ରକାଶ କଲେ କେତେ ହେବ ନା 7 ଲିଟର ସମାନ ଆମେ ଜାଣିଛେ ଗୋଟେ ଲିଟରକୁ 1000 ହେଲେ 7 ଲିଟରକୁ କେତେ ହେବ ନା 7000 ମିଲି ହେବ। କେତେ ମିଲି ହେବ? 7000 ମିଲି ହେବ। ତା ମାନେ କ'ଣ? ଷ୍ଟୋଭରେ 7000 ମିଲି ତେଲ ଭର୍ତ୍ତି କରାଯାଇଥିଲା, ହଁ ନା ନାଇଁ? ଖର୍ଚ୍ଚ ହେଲା କେତେ ନା 2250 ଖର୍ଚ୍ଚ ହେଲା। ତାହେଲେ କେତେ କିରୋସିନ ରହିବ? ଆମେ କ'ଣ କରିବା? ଆମେ ଭର୍ତ୍ତି ଥିଲେ କେତେ ନା 7000 ଭର୍ତ୍ତି ଥିଲେ, ହଁ ନା ନାଇଁ? ଆମେ ଭର୍ତ୍ତି କରିଥିଲେ କେତେ ହଜାର ନା 7000 ଭର୍ତ୍ତି କରିଥିଲେ, ହଁ ନା ନାଇଁ? ଖର୍ଚ୍ଚ କଲେ କେତେ ହଜାର ନା ଆମେ ଖର୍ଚ୍ଚ କଲେ 2250 ମିଲି। ଆମେ ତାକୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଆମର ଉତ୍ତର ଚାଲି ଆସିବ। ତାହେଲେ କେତେ ବଳି ରହିବ ଦେଖିବା। 0ରୁ 0 ଗଲେ ଆସିଲା 0, ଏଠି ଅଛି 0 10, 10ରୁ 5 ଗଲେ ଆସିବ କେତେ ନା 5, ବାକି ରହିଲା ଏଠି 9, 9ରୁ 2 ଗଲେ ଆସିଲା 7, ଏଠି ରହିଲା କେତେ 6, 6ରୁ 2 ଗଲେ ରହିଲା 4750 ମିଲି, ହଁ ନା ନାଇଁ? ତାକୁ ଆମେ ଭଲ ଭାବରେ ବିୟୋଗ କରି ନିଜ ନିଜ ଖାତାରେ ବିୟୋଗ କରିବା ଆଉ ଆମେ ତାର ଉତ୍ତର ବାହାର କରିବା, ହଁ ନା ନାଇଁ? ତ ଏଠି ଆମେ କେତେ ପାଇଲେ? ଏଠି ଆମେ ପାଇଲେ କେତେ ନା 4750 ମିଲି। ଆମେ ୟାକୁ କ'ଣ କରିବା ନା ଆମେ ୟାକୁ ଲିଟର ଆଉ ମିଲି ଲିଟର ପ୍ରକାଶ କରିବା। ଲିଟର ଆଉ ମିଲି ଲିଟର ପ୍ରକାଶ କରିବା ପାଇଁ ଆମେ ଜାଣିଛେ ଆମେ କ'ଣ କରିଥାଉ, ଆମେ ଯେଉଁ ତିନୋଟି ଅଙ୍କ ରହିଲା ଶତକ, ଦଶକ ଆଉ ଏକକକୁ ଆମେ ମିଲି ହିସାବରେ ରଖି ବାକି ଯାହା ବଳକା ରହିଲା ତାକୁ ଆମେ ଲିଟରରେ ଲେଖିଥାଉ, ହଁ ନା ନାଇଁ? ତାହେଲେ କେତେ ବଳକା ରହିଲା ନା ଆଉ ରହିଲା 4 ଲିଟର ଆଉ କେତେ ନା 750 ମିଲି ବଳକା ରହିଲା, ହଁ ନା ନାଇଁ? ସମସ୍ତେ ବୁଝିପାରିଲେ? ମୁଁ ଆଶା କରୁଛି ଯେ ସମସ୍ତେ ଅତି ସହଜରେ ବୁଝିପାରିଥିବେ, ହଁ ନା ନାଇଁ? ଯଦି କାହାର କିଛି ଡାଉଟ୍ ଥିଲା ତାହେଲେ ଆମେ କ'ଣ କରିବା, ନିଶ୍ଚିତ ଭାବରେ ପଚାରି ବୁଝିନେବା। ଠିକ୍ ଅଛି, ଏହାପରେ ଆମେ ଏହାର ପରବର୍ତ୍ତୀ 17 ନମ୍ବରକୁ ଯିବା। ଠିକ୍ ଅଛି, ଏଇ 16 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନକୁ ଆମେ ସମସ୍ତେ ଭଲ ଭାବରେ ଦେଖିବା। ପ୍ରଶ୍ନରେ ଅଛି 1 ଲିଟର ଦୁଧର ଦାମ ଅଛି 12 ଟଙ୍କା ଏବଂ ସେ ଆମକୁ 5 ଲିଟର 250 ମିଲି ଦୁଧର ଦାମ କେତେ ବୋଲି କହିଛି। ଆମକୁ ଦେଇଛି କ'ଣ ନା 1 ଲିଟର ଦୁଧର ଦାମ କେତେ? 12 ଟଙ୍କା। ତାହେଲେ 5 ଲିଟର 250 ମିଲି ଦୁଧର ଦାମ କେତେ ବୋଲି ମାଗିଛି। ଆମେ କ'ଣ କରିବା? ପ୍ରଥମେ ଆମେ ଯେଉଁ ଅଛି 5 ଲିଟର, ବୁଝିହେଲା, ଆମେ ପ୍ରଥମେ 5 ଲିଟର ଦାମ ବାହାର କରିବା, ତାପରେ 250 ମିଲି ଦୁଧର ଦାମ ବାହାର କରିବା। ତାପରେ ଆମେ କ'ଣ କରିବା? ଉଭୟକୁ ମୋଟରେ ଏକାଠି ଆମେ ଯୋଗ କଲେ ଆମର କ'ଣ ହେବ? ମୋଟ 5 ଲିଟର 250 ମିଲି ଦୁଧର ଦାମ ବାହାରି ପଡ଼ିବ। ଠିକ୍ ଅଛି, ତାହେଲେ ଆମେ ଆରମ୍ଭ କରିବା। 1 ଲିଟର ଦୁଧର ଦାମ କେତେ ନା 12 ଟଙ୍କା ଅଛି, ହଁ ନା ନାହିଁ? 1 ଲିଟର ଦୁଧର ଦାମ କେତେ ଅଛି ନା 12 ଟଙ୍କା ଅଛି। ତାହେଲେ 5 ଲିଟର ଦୁଧର ଦାମ କେତେ ହେବ ନା 12 ଟଙ୍କାକୁ ଆମେ କ'ଣ କରିବା? 5 ସହିତ ଗୁଣିବା, ହଁ ନା ନାଇଁ? ଗୁଣିଲେ କେତେ ହେଉଛି? ଆମେ ଜାଣିଛେ 12 ପଞ୍ଚା କେତେ ନା 60 ଟଙ୍କା, ହଁ ନା ନାଇଁ? ତାପରେ 250 ମିଲି ଦୁଧର ଦାମ ଆମେ କେମିତି ବାହାର କରିବା? ଆମେ ଜାଣିଛେ ଯେ ଆମେ ଯଦି କ'ଣ କରୁଛୁ ନା ଆମେ ଯଦି 1000 ମିଲି, 1 ଲିଟର ମାନେ କେତେ? 1000 ମିଲି, ହଁ ନା ନାଇଁ? ଆମେ ଯଦି 1000 ମିଲିକୁ ଆମେ କ'ଣ କରିବା, 4ରେ ହରିବା ବା ତାକୁ ଯଦି ଆମେ 4 ଭାଗ କରିବା, କେତେ ଆସିବ? 250 ଆସିଯିବ, ହଁ ନା ନାଇଁ? ସେଥିପାଇଁ ଆମେ କ'ଣ କରିବା, ଯେହେତୁ 1 ଲିଟର ବା 1000 ମିଲି ଦୁଧର ଦାମ ଅଛି 12 ଟଙ୍କା, ଆମେ 12 ଟଙ୍କାକୁ କ'ଣ କରିବା? ହରଣ କରିବା କେତେରେ ନା 4 ହରଣ କରିବା। ବୁଝିହେଲା? ଆମେ କାହିଁକି ହରଣ କରିବା ବୁଝିପାରିଲେ? କାହିଁକି ନା 250 ମିଲି ହେଉଛି 1 ଲିଟର ବା 1000 ମିଲିର 4 ଭାଗ। ତ 12 ଟଙ୍କାକୁ 4 ହରଣ କଲେ କେତେ ଆସିବ ନା 3 ଟଙ୍କା ଆସୁଛି, ହଁ ନା ନାଇଁ? ତାହେଲେ ମୋଟ 5 ଲିଟର 250 ମିଲି ଦୁଧ ଦାମ କେତେ? 5 ଲିଟରକୁ ଆସିଲା କେତେ ଟଙ୍କା ନା 5 ଲିଟରକୁ ଆସିଲା 60 ଟଙ୍କା, ହଁ ନା ନାଇଁ? ଲେଖିବା 60 ଟଙ୍କା ଯୋଗ କେତେ କରିବା ନା 250 ମିଲି ଦୁଧ ଦାମ ଅଛି 3 ଟଙ୍କା, ମାନେ ଆମେ 3 ଟଙ୍କାକୁ ଯୋଗ କରିବା, ହଁ ନା ନାଇଁ? ତାହେଲେ ତାକୁ ଯୋଗ କଲେ କେତେ ଆସୁଛି ନା 63 ଟଙ୍କା। ବୁଝି ହେଲା ନା ନାଇଁ? ଅର୍ଥାତ୍ କ'ଣ ଯେ ଯଦି 1 ଲିଟର ଦୁଧର ଦାମ ଆସୁଛି 12 ଟଙ୍କା, ତାହେଲେ 5 ଲିଟର 250 ମିଲି ଦୁଧର ଦାମ କେତେ ହେବ ନା ତାର ଉତ୍ତର ଆସିବ କେତେ ଟଙ୍କା? 63 ଟଙ୍କା, ହଁ ନା ନାଇଁ? ଇଏ ହେଲା ଆମର ଉତ୍ତର। ବୁଝିହେଲା ନା ନାଇଁ? ଠିକ୍ ଅଛି, ତାହେଲେ ଏବେ ଆମେ ଏହାର ପରବର୍ତ୍ତୀ 18 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି, ଏହି 18 ନମ୍ବର ପ୍ରଶ୍ନରେ ଅଛି 1 ଲିଟର ତେଲର ଦାମ ଅଛି କେତେ ନା 25 ଟଙ୍କା। ଯଦି 1 ଲିଟର ତେଲର ଦାମ 25 ଟଙ୍କା ହୁଏ, 500 ମିଲି ତେଲର ଦାମ କେତେ? ସେ ଆମକୁ କ'ଣ ଦେଇଛି ନା 1 ଲିଟର ତେଲର ଦାମ ଦେଇଛି, ହଁ ନା ନାଇଁ? 1 ଲିଟର ତେଲ ଦାମ କେତେ ନା 25 ଟଙ୍କା। ଯଦି 1 ଲିଟରକୁ 25 ଟଙ୍କା ହୁଏ, 500 ମିଲିକୁ ଆମେ କେମିତି ବାହାର କରିବା? ଆମେ ଜାଣିଛେ ଯେ 1 ଲିଟର ସମାନ କେତେ ନା 1000 ମିଲି, ହଁ ନା ନାଇଁ? 500 ମିଲି କେତେ ହେଉଛି ନା 1000 ମିଲିର ଅଧା। ମାନେ ଆମେ କ'ଣ କରିବା, 1 ଲିଟର ତେଲର ଦାମକୁ ଯଦି ଆମେ କ'ଣ କରିବା, ଏ ଯେଉଁ 1 ଲିଟର ତେଲ ଦାମ ଅଛି 25 ଟଙ୍କା ଅଛି, ତାକୁ ଯଦି ଆମେ ହରିଦେବା କେତେରେ ନା 2ରେ, ଆମେ ତାହେଲେ 500 କ'ଣ ନା 500 ମିଲି ତେଲର ଦାମ ପାଇପାରିବା, ହଁ ନା ନାଇଁ? ତାହେଲେ ଦେଖିବା ଆମେ କ'ଣ କରିବା ଏଠି ନା 25 ଟଙ୍କାକୁ ଆମେ 2ରେ ହରଣ କରିବା। କ'ଣ କରିବା ନା ହରଣ 2 କରିବା। କଲେ କେତେ ଟଙ୍କା ଆସିବ ନା 12 ଟଙ୍କା କେତେ ନା 50 ପଇସା ଆସିବ। ଏହାକୁ ଆମେ ଭଲ ଭାବରେ ହରଣ କରିବା। ତଥାପି ମୁଁ ଆଉଥରେ ହରଣ କରି ଦେଖାଇ ଦେଉଛି। 25 ଟଙ୍କା ଯଦି ଆମେ ଦଶମିକ ହରଣ ଜାଣିନାହୁଁ, ତାହେଲେ କ'ଣ କରିବା? ତାକୁ ଟଙ୍କାକୁ ପଇସାରେ ପରିଣତ କରିଦେବା, ହଁ ନା ନାଇଁ? 25 ଟଙ୍କାକୁ ପଇସାରେ କଲେ କେତେ ଆସୁଛି? 2500 ଆସିବ, ହଁ ନା ନାଇଁ? ତାକୁ ଯଦି ଆମେ 2 ହରିବା କେତେ ଆସିବ? 2କୁ 2, 2ରୁ 2 ଗଲେ 0, 5, 2 2 ଗୁଣେ 4, 5ରୁ 4 ଗଲା 1, 0, 2 ପଞ୍ଚା 10, 10ରୁ 10 ଗଲା 0, ଆଉ ଗୋଟେ 0 ଅଛି ତଳକୁ ଓହ୍ଲେଇଲା, ହଁ ନା ନାଇଁ? ତାହେଲେ 2 0 0 କେତେ ଆସିଲା? 1250 ପଇସା ଆସିଲା, ହଁ ନା ନାଇଁ? ଏ 1250 ପଇସା ମାନେ କେତେ ନା 12 ଟଙ୍କା 50 ପଇସା। ଇଏ ହେଲା ଆମର ଉତ୍ତର, ହଁ ନା ନାଇଁ? ତାହେଲେ ଉତ୍ତର କେତେ ଆସିଲା ନା 12 ଟଙ୍କା 50 ପଇସା, ହଁ ନା ନାଇଁ? ଯଦି 1 ଲିଟର ତେଲ ଦାମ ଆସୁଛି 25 ଟଙ୍କା, ତାହେଲେ 500 ମିଲିଲିଟର ତେଲ ଦାମ କେତେ ହେବ ନା 12 ଟଙ୍କା 50 ପଇସା। ବୁଝିହେଲା ନା ନାଇଁ? ଠିକ୍ ଅଛି, ଏବେ ଆମେ ଏହାର ପରବର୍ତ୍ତୀ 19 ନମ୍ବରକୁ ଯିବା। ଏହି 19 ନମ୍ବର ପ୍ରଶ୍ନରେ ଅଛି 1 ଲିଟର ରାଶି ତେଲର ମୂଲ୍ୟ ଅଛି 35 ଟଙ୍କା, ତାହେଲେ 700 ମିଲି ରାଶି ତେଲର ମୂଲ୍ୟ କେତେ ଆମକୁ ମାଗିଛି। ଆମକୁ ପ୍ରଶ୍ନ କ'ଣ ଦେଇଛି ନା 1 ଲିଟର ରାଶି ତେଲର ମୂଲ୍ୟ ଦେଇଛି କେତେ? 35 ଟଙ୍କା, ହଁ ନା ନାଇଁ? ଆଉ ସେ କ'ଣ ମାଗିଛି? 700 ମିଲି ମାଗିଛି। ଯେହେତୁ ସେ 700 ମିଲି ମାଗିଛି, ତେଣୁ ଆମେ କ'ଣ କରିବା? ପ୍ରଥମେ 100 ମିଲିର ମୂଲ୍ୟ ବାହାର କରିବା। ଠିକ୍ ଅଛି, 100 ମିଲିର ମୂଲ୍ୟ ବାହାର କରିସାରିଲା ପରେ ଆମେ କ'ଣ କରିବା? 700 ମିଲି ରାଶି ତେଲର ମୂଲ୍ୟ ବାହାର କରିପାରିବା। 1 ଲିଟର ସମାନ କେତେ? ଆମେ ଜାଣିଛେ ଯେ 1 ଲିଟର ସମାନ ହେଉଛି 1000 ମିଲି, ହଁ ନା ନାଇଁ? 100 ମିଲି ତାର କେତେ ଗୁଣ କମ୍ ନା ଯଦି ଆମେ 1000ରେ ହରଣ କରିବା କେତେ ନା 10 ହରଣ କରିବା, ଆମେ 100 ମିଲି ପାଇପାରିବା। ସେଥିପାଇଁ ଯେହେତୁ 1 ଲିଟର ବା 1000 ମିଲି ତେଲର ମୂଲ୍ୟ ଦେଇଛି ଆମକୁ 35 ଟଙ୍କା। ତାହେଲେ 100 ମିଲି ପାଇଁ ଆମେ କ'ଣ କରିବା? ହରଣ 10 କରିବା, ହଁ ନାଇଁ? କେତେ ନା 35 ଟଙ୍କା, ହଁ ନାଇଁ? 35 ଟଙ୍କା ହରଣ କେତେ କରିବା ନା 10 କରିବା। ଯଦି ଆମେ 35 ଟଙ୍କା 10 ହରଣ କରିବା, କେତେ ଆସିବ ନା ଇଏ ଆସିବ 3 ଟଙ୍କା 50 ପଇସା ଆସିବ, ହଁ ନା ନାଇଁ? 30କୁ ଯଦି ଆମେ ହରଣ କରୁଛେ 10ରେ, 3 ଆସୁଛି। ଏଠି କିନ୍ତୁ 35 ଅଛି। ହରଣ କଲେ କେତେ ଆସିବ ନା 3 ଟଙ୍କା 50 ପଇସା। ତାପରେ ଆମେ କ'ଣ କରିବା? 700 ମିଲି କେତେ ନା 700 ମିଲି ରାଶି ତେଲର ମୂଲ୍ୟ ବାହାର କରିବା। ଆମକୁ 100 ମିଲି ରାଶି ତେଲର ମୂଲ୍ୟ ବାହାରିଗଲା। ୟାର ଇଏ କେତେ ଗୁଣ? 100 ମିଲିର କେତେ ଗୁଣ ନା ଇଏ 7 ଗୁଣ। ତେଣୁକରି ଆମେ କ'ଣ କରିବା? ଯେଉଁ ଦାମ ଅଛି କେତେ? 3 ଟଙ୍କା 50 ପଇସା। ଏଥିରେ ମଧ୍ୟ ଆମେ କ'ଣ କରିବା? ଏ ଦାମରେ ମଧ୍ୟ ଆମେ 7 ଗୁଣିବା, ହଁ ନା ନାଇଁ? ତାହେଲେ 700 ମିଲି ରାଶି ତେଲ ମୂଲ୍ୟ କେତେ ହେବ ନା 3 ଟଙ୍କା 50 ପଇସା ଗୁଣନ କେତେ କରିବା? 7 କରିବା। ଦେଖିବା କେତେ ଆସୁଛି। 7କୁ 0ରେ ଗୁଣିଲେ 7 0, ହଁ ନାଇଁ? 7 ପଞ୍ଚା 35, 5 ହାତେ ରଖିଲା 3, 7 ତିରି 21, 21 3 କେତେ ନା ଇଏ ଟଙ୍କାର, ହଁ ନାଇଁ? 7 ତିରିକି 21, 21 3 କେତେ ନା 24। ତାହେଲେ 700 ମିଲି ରାଶି ତେଲର ମୂଲ୍ୟ କେତେ ନା 700 ମିଲି ରାଶି ତେଲର ମୂଲ୍ୟ ଆସିଲା କେତେ ନା 24 ଟଙ୍କା 50 ପଇସା। କେତେ ଆସିଲା ନା 24 ଟଙ୍କା 50 ପଇସା, ହଁ ନା ନାଇଁ? 1 ଲିଟର ତେଲର ମୂଲ୍ୟ ଥିଲା କେତେ ଟଙ୍କା? 35 ଟଙ୍କା। ଆଉ 700 ମିଲି ତେଲର ମୂଲ୍ୟ କେତେ ଆସିଲା ନା 24 ଟଙ୍କା 50 ପଇସା ଆସିଲା। ବୁଝିଗଲା ନା ନାଇଁ? ଆମେ ଏବେ ଏହାର ପରବର୍ତ୍ତୀ 20 ନମ୍ବରକୁ ଯିବା, ଠିକ୍ ଅଛି? ଏହି 20 ନମ୍ବର ପ୍ରଶ୍ନରେ ଅଛି, 1 ଲିଟର ପେଟ୍ରୋଲର ଦାମ ଅଛି 75 ଟଙ୍କା, ତାହେଲେ 2 ଲିଟର 200 ମିଲି ପେଟ୍ରୋଲ ଦାମ କେତେ କହିଛି। ପ୍ରଶ୍ନ କ'ଣ ଅଛି ନା 1 ଲିଟର ପେଟ୍ରୋଲ ଦାମ କେତେ ଟଙ୍କା ନା 75 ଟଙ୍କା, ହଁ ନା ନାହିଁ? ଯଦି 1 ଲିଟର ପେଟ୍ରୋଲ ଦାମ 75 ଟଙ୍କା ହେଲା, 2 ଲିଟର 200 ମିଲି ଆମେ କ'ଣ କରିବା? ଯେଉଁ 2 ଲିଟର ଅଛି ତାର ଆମେ ଅଲଗା ବାହାର କରିବା, 200 ମିଲିର ଆମେ ଅଲଗା ବାହାର କରିବା। ତାପରେ ଆମେ କ'ଣ କରିବା ନା ଉଭୟକୁ ଆମେ କ'ଣ କରିବା ନା ଯୋଗ କରିବା ମୋଟରେ। ବୁଝିହେଲା ନା ନାହିଁ? ତାହେଲେ ଯଦି 1 ଲିଟରକୁ 75 ଟଙ୍କା ଆସିଲା, ତାହେଲେ 2 ଲିଟରକୁ କେତେ ଆସିବ ନା 75 ଟଙ୍କାରେ ଆମେ କ'ଣ କରିବା? 2 ଗୁଣିବା, ହଁ ନାଇଁ? ଗୁଣିଲେ କେତେ ଆସୁଛି? 75 2 ଗୁଣେ କେତେ ନା 150 ଟଙ୍କା, ଆମେ ଜାଣିଛେ, ହଁ ନା ନାଇଁ? 150 ଟଙ୍କା। ତାପରେ 200 ମିଲି ତେଲ ବା 200 ମିଲି ପେଟ୍ରୋଲ ଦାମ କେତେ ଆମେ କେମିତି ବାହାର କରିବା? ଆମକୁ ଏଠି 1 ଲିଟର ବା 1000 ମିଲି ପେଟ୍ରୋଲ ଦାମ ଦେଇଛି। ଯଦି ଆମେ 1000ରେ କେତେ ହରଣ କଲେ 200 ପାଇବା ନା 1000କୁ ଯଦି ଆମେ 5 ହରିବା, ତାହେଲେ ଆମେ 200 ମିଲି ପାଇବା। ତେଣୁ 200 ମିଲି ପେଟ୍ରୋଲ ଦାମ ପାଇବା ପାଇଁ ଆମେ କ'ଣ କରିବା? 1 ଲିଟର ବା 1000 ମିଲିର ପେଟ୍ରୋଲ ଦାମ ଯେତିକି, ସେତିକି ଆମେ କ'ଣ କରିବା? ହରଣ 5 କରିବା, ହଁ ନା ନାଇଁ? ତ କେତେ ଅଛି ଏଠି? ଏଠି ଅଛି କି ନା କେତେ? 75 ଟଙ୍କା ଅଛି 1 ଲିଟର, ହଁ ନାଇଁ? ହରଣ କରିବା କେତେରେ ନା 5ରେ କଲେ କେତେ ଆସୁଛି? ଆମେ ଜାଣିଛେ ପଣିକିଆ ଖନ୍ଦା, ହଁ ନାଇଁ? 15 ପଞ୍ଚା 75। ତାହେଲେ କେତେ ଟଙ୍କା ଆସିବ ନା 200 ମିଲିକୁ ଆସୁଛି କେତେ ଟଙ୍କା? 15 ଟଙ୍କା, ହଁ ନାଇଁ? ତାହେଲେ ମୋଟ 2 ଲିଟର 200 ମିଲି ପେଟ୍ରୋଲ ଦାମ କେତେ ହେବ ନା ମୋଟ 2 ଲିଟର 200 ପେଟ୍ରୋଲ ଦାମ କେତେ ଆସିବ ନା 2 ଲିଟର ପାଇଁ ହେଲା କେତେ ଟଙ୍କା? 150 ଟଙ୍କା। ଯୋଗ କେତେ କରିବା? 200 ମିଲି ରହୁଛି କେତେ ଟଙ୍କା ନା 15 ଟଙ୍କା, ହଁ ନାଇଁ? ଯୋଗ କଲେ କେତେ ଆସିବ ଦେଖିବା। 5 0 5, ହଁ ନାଇଁ? 5 1 6, ଏ କେତେ ଆସିଲା ନା 165 ଟଙ୍କା, ହଁ ନାଇଁ? 1 ଲିଟର ପେଟ୍ରୋଲ ଦାମ କେତେ ଟଙ୍କା ଥିଲା ନା 1 ଲିଟର ପେଟ୍ରୋଲ ଦାମ ଥିଲା 75 ଟଙ୍କା। 2 ଲିଟର 200 ମିଲି ପେଟ୍ରୋଲ ଦାମ କେତେ ଆସିଲା ନା 165 ଟଙ୍କା, ହଁ ନାଇଁ? ଆମେ କ'ଣ କଲେ? ପ୍ରଥମେ ଆମେ 2 ଲିଟର ପେଟ୍ରୋଲ ଦାମ ବାହାର କଲେ, ତାପରେ 200 ମିଲି ପେଟ୍ରୋଲ ଦାମ ବାହାର କଲେ ଏବଂ ପରିଶେଷରେ ଆମେ ତାକୁ କ'ଣ କଲେ? ଉଭୟକୁ ଆମେ ଯୋଗ କରିକି ତାର ଉତ୍ତର ବାହାର କଲେ, ହଁ ନାଇଁ? ତ ଆଜିର ଏଇ କାଳାଂଶରେ ଆମେ ଏଇ 20 ନମ୍ବର ପର୍ଯ୍ୟନ୍ତ କରିଥିବା। ପୁଣି ପରବର୍ତ୍ତୀ କାଳାଂଶରେ ଆମେ 21 ନମ୍ବରଠୁ ଆଗକୁ କରିବା, ଠିକ୍ ଅଛି? ଯଦି କୌଣସି ନମ୍ବର ବୁଝିବାରେ କିଛି ଅସୁବିଧା ହେଉଛି, ଆମେ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା।